ଯେଉଁ ବୟସରେ ପଡ଼ିଆରେ କ୍ରିକେଟ ବ୍ୟାଟ୍ ଧରି ଖେଳିବା କଥା, ସେଇ ବୟସରେ ଅସହାୟ ଦୀନ ଦରିଦ୍ରଙ୍କ ସେବା କରୁଛନ୍ତି ଏହି ଯୁବକ। କଟକ ସିଡିଏ ଅଞ୍ଚଳର ଜ୍ଞାନରଞ୍ଜନ ଲକଡାଉନ ସମୟରେ କଟକ ଅଞ୍ଚଳର ରହୁଥିବା ଅସହାୟ ଦୀନ ଦାରିଦ୍ର୍ୟମାନଙ୍କୁ ମାଗଣାରେ ଯୋଗାଉଛନ୍ତି ଖାଦ୍ୟ। ତେବେ ଜ୍ଞାନରଞ୍ଜନ କଟକ ରେଲୱେ ଷ୍ଟେସନ ଓ ବିଭିନ୍ନ ସ୍ଥାନରେ ଅସହାୟ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲେ। ସେ ମଧ୍ୟ ଆମକୁ ପ୍ରତିକ୍ରିୟା ରଖିଥିଲେ କି ଦେଶରେ ଲକଡାଉନ ହେତୁ ସବୁ ଠପ୍ ହୋଇଯାଇଛି, ତେଣୁ ଏହି ଅସହାୟ ଲୋକଙ୍କ ଖାଦ୍ୟ ଖାଇବାର ପନ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ସେମାନେ ନିରୁପାୟ। ଯଦି ଏହି ସମୟରେ ଆମେ ତାଙ୍କୁ ସାହାଯ୍ୟ ନ କରିବା ତେବେ କେମିତି ହେବ? ତେବେ ଜ୍ଞାନରଞ୍ଜନ ଏତେ କମ୍ ବୟସରେ ଏଭଳି ମହାନ ଚିନ୍ତାଧାରା ସମାଜରେ ବହୁତ କମ୍ ଲୋକଙ୍କ ପାଖେ ଦେଖାଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ସେବାମୂଳକ କାର୍ଯ୍ୟ ପଛରେ ତାଙ୍କ ବଡ଼ ଭାଇ କମଳାକାନ୍ତ ସୁଆରଙ୍କ ପ୍ରେରଣା ରହିଛି। Bureau report, Omkar TV.